ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ତହସିଲ ସମ୍ମୁଖରେ ଆମେ ପହଞ୍ଚିଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମ୍ବଲପୁରରେ ଯେଉଁ ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବ ସମୟରେ ଯେଉଁ ଘଟଣା ଘଟିଥିଲା ଯେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା, ହତ୍ୟା ମଧ୍ୟ କରାଯାଇଛି, ଏହି ଅଭିଯୋଗର ଯେଉଁ ରହିଥିଲା, ଆଜି ଦେଖୁଥିବେ ସେଇ ପ୍ରତିବାଦରେ ଆଜି ବସିଛନ୍ତି, ଅଡ଼ି ବସିଛନ୍ତି ଆବାହକ ହିନ୍ଦୁ ସୁରକ୍ଷା ମଞ୍ଚ କଟକ ପ୍ରତିବାଦ କରି ବସିଛନ୍ତି। ଆମେ ସିଧାସଳଖ କଥା ହେବା ଯେ ଘଟଣା କ'ଣ ହେଇଥିଲା ଏବଂ କ'ଣ ପାଇଁ ଶାନ୍ତିପୂର୍ଣ୍ଣ ଆଜି ଏଇ ଜାଗାରେ ବସିଛନ୍ତି ଏବଂ କ'ଣ ରହିଛି ତା'ର ଆଗକୁ କ'ଣ ରହିଛି, ଏଇ ପ୍ରତିବାଦରେ କ'ଣ ସବୁ ରହିଛି। ମୁଁ କ୍ୟାମେରାମ୍ୟାନ୍ ମହୋଦୟକୁ ଆସିବା ପାଇଁ ଯେ ସେ ପ୍ରତିବାଦରେ କ'ଣ କ'ଣ ସବୁ ରହିଛି ଆଉ କ'ଣ କ'ଣ ପାଇଁ ଆଜି ବସିଛନ୍ତି। ସାର୍, ଆପଣଙ୍କ ଶୁଭ ପରିଚୟ ଟିକେ ପଛକୁ ଯିବା ପାଇଁ ମୁଁ କ୍ୟାମେରାମ୍ୟାନ୍କୁ କହୁଛି। ସାର୍, ଆପଣଙ୍କ ଶୁଭ ପରିଚୟ, ଆପଣଙ୍କ ନାଁ କ'ଣ?
ମାନସ ରଞ୍ଜନ ପଣ୍ଡା।
କ'ଣ କହିବେ, ଆପଣ କ'ଣ ଅଛନ୍ତି?
ହିନ୍ଦୁ ସୁରକ୍ଷା ମଞ୍ଚର ଆବାହକ ଅଛୁ ଆମେ। ଏଇଠି ଆମେ ଯେଉଁ ପ୍ରତିବାଦ ସଭା ପାଇଁ ବସିଛୁ, ଏହା ହେଉଛି ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଚାଲୁଥିବା ଶାନ୍ତି ଶୋଭାଯାତ୍ରା ସମ୍ବଲପୁରରେ, ତା ଉପରେ ବିଧର୍ମୀମାନଙ୍କର, ମୁସଲମାନମାନଙ୍କର ଆକ୍ରମଣ ପ୍ରତିବାଦରେ ଏହା ଏକ ପ୍ରତିବାଦ ସଭା ଏଠି ଆମେ କରୁଛୁ। ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ କଣ୍ଟାପଡ଼ା ତହସିଲ ଆଗରେ ଏବଂ ସରକାରଙ୍କୁ ଏଇ ଧାରଣା ମାଧ୍ୟମରେ, ପ୍ରତିବାଦ ସଭା ମାଧ୍ୟମରେ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ହିନ୍ଦୁ ସଦାବେଳେ ସହନଶୀଳ ଅବସ୍ଥାରେ ଅଛି। କିଛି ବିଧର୍ମୀ, କିଛି ରୋହିଙ୍ଗ୍ୟା ମୁସଲମାନ ଏବଂ କିଛି ବାହାରୁ ଆସିଥିବା ଅରାଜକତା ତତ୍ତ୍ୱ, ଯେଉଁମାନେ କି ସଦାବେଳେ ଦେଶରେ କିଛି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି, ସରକାର ତାଙ୍କ ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସେଭଳି ଯେଉଁ ସବୁ ଅନୁଷ୍ଠାନ ଅଛି ତାଙ୍କୁ ତୁରନ୍ତ ଏ ଦେଶରୁ ବିଦା କରିଦେବା ଦରକାର, ଯେଉଁମାନେ ବିଦେଶରୁ ଆସିକି ଏ ମାଟିରେ, ଜଗନ୍ନାଥଙ୍କ ମାଟିରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି।
ସାର୍, ବର୍ତ୍ତମାନ ତ ସମ୍ବଲପୁରରେ ଯେଉଁ ଘଟଣା ଘଟିଥିଲା, ତା ଭିତରେ ଯେଉଁ ତ ହିନ୍ଦୁମାନଙ୍କୁ ପୋଲିସ ଆକ୍ଷେପ କରୁଛି ଏବଂ ହିନ୍ଦୁମାନଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ଜୋରସୋର ଚାଲିଛି ଉଦ୍ୟମ। ଯେ ଯେତିକି ଶୁଣିବା କଥା, ଯେତିକି ଆମେ ଜାଣିଛୁ ଯେ ସଂଗଠନ ଭିତରକୁ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରୁଛନ୍ତି ଏବଂ ଆରେଷ୍ଟ କରିବା ପାଇଁ ମଧ୍ୟ ପଛଉନାହାନ୍ତି।
ନା, ଏଇଟା ତ ଆମେ ପ୍ରତିବାଦ କରୁଛୁ, କାହିଁକି ନା ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଥିଲୁ। ଆମେ କାହା ଘର ଉପରକୁ ପଥର ପକାଇ ନଥିଲୁ। ଯେତେବେଳେ ଶୋଭାଯାତ୍ରାର 2 ଦିନ ପୂର୍ବରୁ, ହନୁମାନ ଜନ୍ମ ଉତ୍ସବର 2 ଦିନ ପୂର୍ବରୁ ସମ୍ବଲପୁରରେ, ଆପଣମାନେ ଜାଣିଥିବେ, ଆଜିକି 35-40 ବର୍ଷ ହେଇଗଲାଣି ଏ ଶୋଭାଯାତ୍ରା ହେଉଛି, ଆଜିର ବା ପ୍ରଥମ କରି ସେଇ ବର୍ଷ ହେଉନଥିଲା। ତ ତାର 2 ଦିନ ପୂର୍ବରୁ ଯେତେବେଳେ ସମସ୍ତଙ୍କର ସମର୍ଥନ, ହିନ୍ଦୁ ସମାଜର ସମର୍ଥନ ପାଇଁ ଏକ ବାଇକ୍ ଶୋଭାଯାତ୍ରା କରାଯାଉଥିଲା, ସେତେବେଳେ ମଧ୍ୟ ଆକ୍ରମଣ ହେଇଥିଲା। ସରକାର ଯଦି 2 ଦିନ ପୂର୍ବରୁ ଚେତିଥାନ୍ତେ, ତାହେଲେ 14 ତାରିଖ ଦିନ ଆମର ଯେଉଁ ହିନ୍ଦୁ ଭାଇଟିକି ହତ୍ୟା କରାଗଲା, ସେ ନିର୍ମମ ହତ୍ୟା ହେଇନଥାନ୍ତା। ତାକୁ ଶୋଭାଯାତ୍ରାରୁ ଫେରୁଥିବା ସମୟରେ ଏକ ହିନ୍ଦୁ ଭାଇକି ଯେଭଳି ଭାବେ ହତ୍ୟା କରାଯାଇଛି, ସରକାରଙ୍କର ଏଥିରେ ବିଫଳତା ଅଛି, ଗୋଇନ୍ଦା ବିଭାଗର ବିଫଳତା ଅଛି, ପ୍ରଶାସନର ବିଫଳତା, ପୋଲିସ ବିଭାଗର ବିଫଳତା। ତାଙ୍କ ବିଫଳତାକୁ ସେମାନେ ଲୁଚେଇବା ପାଇଁ କି କୌଣସି ନା କୌଣସି ଆଳ ଦେଖେଇ ହିନ୍ଦୁ ସମାଜ ଉପରେ ଯଦି ଅତ୍ୟାଚାର କରିବେ, ଏ ସମାଜ ସହିବନି। ସେଥିପାଇଁ ଆମେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆଜି ଏଠି ପ୍ରତିବାଦ ସଭା କରୁଛୁ।
କ'ଣ ସବୁ ଆପଣ କାହାକୁ କ'ଣ ଦେବେ ଆଜି? କଲେକ୍ଟର ମଧ୍ୟ ଆସୁଛନ୍ତି, ଶୁଣିବାକୁ ମିଳୁଛି ଆସୁଛନ୍ତି, ଆପଣଙ୍କ ପାଖକୁ ଆସିବେ କଲେକ୍ଟର ଆସିବେ କି?
ଆମେ ତ ଚେଷ୍ଟା କରିବୁ ନିଶ୍ଚିତ କଲେକ୍ଟରଙ୍କ ପାଖରେ ଆମର ଦାବିପତ୍ର ଦେବାକୁ ଏବଂ ବିଗତ ଦିନରେ ଦିଆ ହେଇଯାଇଛି ମଧ୍ୟ କଲେକ୍ଟରଙ୍କ ପାଖରେ। ଆଜି ତ ଏଇସବୁ ସାରା ଓଡ଼ିଶାର ସମ୍ପୂର୍ଣ୍ଣ ଯେତେ ବ୍ଲକ ଅଛି, ସବୁ ବ୍ଲକରେ ଧାରଣା ପ୍ରତିବାଦ ସଭା ଚାଲୁଛି ଏବଂ ଆ ମାଧ୍ୟମରେ ଆମେ ସଦାବେଳେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ହିନ୍ଦୁ ସୁରକ୍ଷା ନିହାତି ଦରକାର। ଆପଣ କେବଳ ତୁଷ୍ଟୀକରଣ କରନ୍ତୁ ନାହିଁ, ହିନ୍ଦୁଙ୍କର ସୁରକ୍ଷା କଥା ମଧ୍ୟ ଚିନ୍ତା କରନ୍ତୁ।
ଧନ୍ୟବାଦ। ଦେଖୁଥିଲେ କିଛି ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ ସଂଗ୍ରହ କରୁଥିଲେ। ଆଉ ମଧ୍ୟ କିଛି ଆସି ପହଞ୍ଚିଯିବେ ଆଉ କିଛି ସମୟ। ସବୁ ଜାଗାରେ, ଯିଏକି କଣ୍ଟାପଡ଼ା ବ୍ଲକ ନୁହେଁ, ସମସ୍ତ ବ୍ଲକରେ ଏଭଳି ଦେଖିବାକୁ ମିଳିଛି। ସବୁ ଜାଗାରେ ପ୍ରତିବାଦ ମଧ୍ୟ କରାଯାଉଛି ଯେ ସମ୍ବଲପୁର ଯେଉଁ ଘଟଣା ନେଇକି, ହତ୍ୟା ଘଟଣା ନେଇକି ବର୍ତ୍ତମାନ ସୁଦ୍ଧା ଚାଲିଛି, ଖୋଳତାଡ଼ ଚାଲିଛି। ପୋଲିସ କିନ୍ତୁ ନୀରବ ବସିଛନ୍ତି। ସେଇ ହିସାବରେ ସେ ଆଜି ସଂଗଠନ ବାଲା ସବୁ ସଂଗଠନ ଯେତେ ସବୁ ଅଛନ୍ତି ଆସି ପହଞ୍ଚିଛନ୍ତି। ସବୁ ଜାଗାରେ ସବୁ ତ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ଯେ
ଆକ୍ରମଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମର ପାଖରେ ଅଛନ୍ତି ଆମର ହିନ୍ଦୁ ସୁରକ୍ଷା ମଞ୍ଚର ଆବାହକ ଶ୍ରୀଯୁକ୍ତ ମାନସ କୁମାର ପଣ୍ଡା।
ଭାରତ ମାତା କି! ଆଜି ସମସ୍ତେ ଆମେ ଏଠି ବସିଛେ 2023ର ଏକ ନିନ୍ଦନୀୟ ଘଟଣାକୁ ନେଇକି, ଯାହାକି ସମ୍ବଲପୁରରେ ଘଟିଯାଇଛି। ସରକାରଙ୍କର ତୁଷ୍ଟୀକରଣ ନୀତିର ଏହା ଏକ ପରିଣାମ। ହନୁମାନ ଜନ୍ମୋତ୍ସବ ସମୟରେ ଯେଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା ଏବଂ ଏକ ହିନ୍ଦୁ ଭାଇକି ହତ୍ୟା କରାଗଲା, ତାର ପ୍ରତିବାଦରେ ଆମେ ଏଇ କଣ୍ଟାପଡ଼ା ତହସିଲ ସାମ୍ନାରେ ଆଜି ବସିଛେ ଏବଂ ନୀରବ ପ୍ରତିବାଦ, ସାଧାରଣ ସଭା ନୁହେଁ। ଏବଂ ଆମେ ଏଇ ପ୍ରତିବାଦ ସଭା ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ହିନ୍ଦୁଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଚିନ୍ତା କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ତୁଷ୍ଟୀକରଣ ନୀତି ସଦାବେଳେ ଧରି ଚାଲିଛନ୍ତି ନିଜର ଭୋଟ ବ୍ୟାଙ୍କ କରିବା ପାଇଁ, ସେ ଜିନିଷରୁ ବିରତ ରହି ହିନ୍ଦୁର ସୁରକ୍ଷା ପାଇଁ କଥା ନିହାତି ଚିନ୍ତା କରିବା ଦରକାର। ତ ଆମର ଏଇ ପ୍ରତିବାଦ ସଭା ସମସ୍ତେ ଯେଉଁମାନେ ସାମିଲ ହୋଇଛନ୍ତି, ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏ ପ୍ରତିବାଦ ସଭାରେ କିଛି ଖାଲି ନାରା ଦେବା, ଆମର ଆଉ କୌଣସି ଭାଷଣ ବାଜିବା କାର୍ଯ୍ୟକ୍ରମ ବିଶେଷ କିଛି ନାହିଁ। ତ ଆମେ ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବା। ମୋ ସହିତ ଆପଣମାନେ ଏକାଠି କୁହନ୍ତୁ, ଭାରତ ମାତା କି ବନ୍ଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମ୍ବଲପୁରୀ ହିନ୍ଦୁ ହତ୍ୟାକାରୀକୁ ଗିରଫ କରିବା ଆମର ଦାବି। ଜଗନ୍ନାଥ ମାଟିରେ ହିନ୍ଦୁ ହତ୍ୟା ଚଳିବ ନାହିଁ। ଜଗନ୍ନାଥ ମାଟିରେ ହିନ୍ଦୁ ହତ୍ୟା ଚଳିବ ନାହିଁ। ଭାରତ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ରରେ ଜିହାଦୀ ତତ୍ତ୍ୱ ଚଳିବ ନାହିଁ। ବିଧର୍ମୀଙ୍କ ତୁଷ୍ଟୀକରଣ ଚଳିବ ନାହିଁ। ସରକାର ଆମ ଦାବି ମାନି ନିଅ। ହିନ୍ଦୁ ହତ୍ୟାକାରୀ ଗିରଫ କରିବା ଆମର ଦାବି। ସମ୍ବଲପୁରରେ ହିନ୍ଦୁ ହତ୍ୟାକାରୀ ଗିରଫ କରିବା ଆମର ଦାବି। ଜଗନ୍ନାଥ ମାଟିରେ ହିନ୍ଦୁ ହତ୍ୟା ଚଳିବ ନାହିଁ। ବୋଲୋ ଭାରତ ମାତା କି ବନ୍ଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲୋ ଭାରତ ମାତା କି। ବିଧର୍ମୀଙ୍କ ତୁଷ୍ଟୀକରଣ ଚଳିବ ନାହିଁ। ହିନ୍ଦୁ ରାଷ୍ଟ୍ରରେ ବିରାଜକତ୍ୱ ଚଳିବ ନାହିଁ।
ଓଡ଼ିଶା ମାଟିରେ ହିନ୍ଦୁ ହତ୍ୟା ଚଳିବ ନାହିଁ।